ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଏଇଟା ବାରିପଟର ଫୁଲଟା, ଯେଉଁ ଧଳା ଫୁଲଟା କହିଥିଲି, ତ ଗୋଟିଏ ଗଛରେ ନେଇକି ଏତିକି ସାରା ଫୁଲ ବାହାରୁଛି। ଇଏ ପୁରା ଏତେ ବାସ୍ନା, ତ ୟାର ନା ଆଉ ଧୂପ କିଛି ଦରକାର ନାହିଁ, ପରଫ୍ୟୁମ୍ ଭଳିଆ ଖାଲି ଘରଟି ସାରା ସକାଳୁ ସନ୍ଧ୍ୟା ଯାଏଁ ବାସ୍ନା ହେବ। ଏ ଫୁଲର ନାଁ କ'ଣ ମୁଁ ଜାଣିନି, ମାତ୍ର ଆପଣମାନେ ଜାଣିଥିବେ ଯଦି କହିବେ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏ ଫୁଲ ନାହିଁ, ବହୁତ ବଢ଼ିଆ ବାସ୍ନା ହୁଏ। ତ ଇଏ ଉପରେ ତଳେ ଲଗେଇଛି ନା, ଏତେ ବଡ଼ ବଡ଼ ସାଇଜ୍ ହେଇଛି। ଆଉ ଉପରେ ବି ଗଛ ଗୋଟେ ଅଛି, ମାଟି ନାହିଁ ନା, ପୁରା ଛୋଟ ଛୋଟ, ମାନେ ଆର ଅଧା ଫୁଲ ହେଉଛି। ର ଆଉଛି, ରହୁଛି, ଧରିକି ଯାଉଛି ର। ତୋରାଣି ଫିଙ୍ଗିଦେଲି, ସେ କୁଆଡ଼େ ଆଲେ।
ଏଇ इसको दिखा ଦଉଛୁ। ଆମେ ମାଙ୍କଡ଼ ପିଲା, ମାଙ୍କଡ଼ ମା, ମାଙ୍କଡ଼ ସମସ୍ତେ।
ଯାହାରି ଯାହାରି ପରେ ଆସିବୁ, ଯା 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 ଯାହାରି।
ଆଲୋ ମା, ଯାହା ମା।
ଏହେ ବାବା, ଆମେ ଏବେ ଆୟର ନଥିଲା, ବାବା ମସଲା ଲୁଚେଇ ଧରିକି ଯାଉଥିଲେ।
ମନା କଲାଣି ପରା, ସେ ମସଲା ଯାକ ଖୋନା, ଭଲ ନାହିଁ ବୋଲି। ତମକୁ କିଛି କହିବାର ନାହିଁ ବାବା, ତମର ଇଚ୍ଛା ତମେ ଖାଇବ, ମୁଁ କ'ଣ କହିବି? ଜଣକୁ କହିବ ଏଇଟା ଖାଇଲେ ଭଲ ନାହିଁ, ସିଏ ଆହୁରି ଅଧିକା ଖାଇବ ବୋଲି ତ ତା ସେମିତିଆ ଲୋକକୁ ଆଉ କିଛି କହିହେବନି। ତାପରେ ସେ ଏ ମସଲା ନାହିଁ, ଆଉ ଗୋଟେ ମସଲା ଥିବ ବି, କାଇଁ ସେ?
ସେଇଟା ଅଛି।
ସେଟା ଫିଙ୍ଗି ଦେ।
ଆଉ କିସ୍ ଖାଇବି?
କଣ ପାଇଁ ଖାଇବ କି? ପାନମହୁରି ମୋ ଇଏ କହୁନ, ପାନମହୁରିକୁ ସେ ମିଶ୍ରି ଗୁଣ୍ଡ।
ନାଇଁ, ତୁ ତ ବାଇଗଣ, ଆଳୁ, ଟମାଟୋ ସବୁ କରିବୁ ବୋଲି କାହିଁ କଲୁନୁ?
ଖାଇବ? ସବୁବେଳେ ଗୋଟେ ପ୍ରକାର ପକେଇକି କଣ ପାଇଁ ଖାଉଛ? ଆଳୁ ସିଝା ଟିକେ ଦିଅ, କୁହ ବାଇଗଣ ଟିକେ କରିକି ଦିଅ ଖାଇକି, ଆଉ ତାର ଟେଷ୍ଟ ଅଲଗା ଲାଗିବ। ପାନ ତ ଚୋବେଇଲା ଭଳିଆ ଲାଗିଲେ ଗଲା।
ସେଇଟା ଗୋଟେ ସେ ସବୁ କରିକି ଭାଜିକି କର ଗୋଟେ।
ତମକୁ ମଜା ଲାଗିଛି କି?
ସତ କଥା।
ହଁ, ନଡ଼ିଆ ନାଇଁ ନାଇଁ, ନଡ଼ିଆ
ତମେ ଖାଲି କହୁଛ, କରୁନ।
ଖାଇବ ନା?
କରିକି ଗୋଟେ ଦିନ ଖୁଆଇବାର ଆରେ ତମେ କରିକି ଖୁଆଇ ପାରିବାର ଅଛି।
ଆରେ ନଡ଼ିଆଟା ଭାଜିବ କି ପାନ ମହୁରି ଟିକେ ଦବ ତାହିଁରେ। ହଁ, ମୁଁ ତ ମସଲାଟା ଦିଅ, ମୁଁ ଫିଙ୍ଗି ଦେବି।
ଏଇଟାର କିଛି ନାହିଁ ଆଜ୍ଞା।
ଆଉ କୋଉଟାରେ ଅଛି?
ନାଇଁ ନାଇଁ, ସେଠି ଆଉ ଗୋଟେ ଥିବ ଆରଟା ବୋଧେ, ସେଟା ମୁଁ ଦେଖି ଯାଉଛି।
ଅଛି ନା?
ସେତେବେଳେ ବାବା କଦଳୀ ଆଣିଲେ, ମୁଁ ଦେଖିଛି ଲୁଚଉଥିଲେ ସିଆଡ଼େ ନେଇକିରି। ନାଇଁ ନାଇଁ, ମୁଁ କଦଳୀ ହଁ।
ସାଇକେଲରେ ବ୍ୟାଗ୍ ଲାଗିଛି ଗାଡ଼ିରେ?
ନା ନା, ସାଇକେଲ ନେଲୁ ସେତେବେଳେ ବାବାକୁ କହିଥିଲି କଦଳୀ ଆଣିବାକୁ। କଦଳୀ ଆଣିଲା ପରେ ବାବା ସେ ବାଇକ୍ ଆଡ଼କୁ କୁଆଡ଼େ ଗଲା, ମୁଁ ଆଉ ଦେଖିନି। କହିଲେ ହଁ, ଲୁଚେଇବାକୁ ଯାଇଥିବ ଆଉ।
ବ୍ୟାଗ୍ ଭିତରେ ଥିବ, ଲୁଚେଇ ଦେଇଥିବ।
ହୁଁ। ସେଇଠି ୱାର୍ଣ୍ଣିଂ ଲେଖା ହେଇଛି ସେ ଇଏ ପ୍ୟାକେଟଟାରେ।
ପାନ ଖୋ, ପାନରେ ଏତେ ପକେଇ
ଯେ ତମେ କରୁନ କେଣେ ମସଲାଟା? ତମେ ତ କହୁଥିଲ।
ଭିଟାମିନ୍ ମିଳିବ। ସେ ଯୋଉ ସୋଡ଼ା ମସଲା ମସଲି ଖାଇକିରି ଯୋଉ କଳା କେତେ କ'ଣ ଦେଖଉଛି, ସେ ମସଲାଟା ଭଲ ନାହିଁ, ୟୁଜ୍ କରୁନ। ତାକୁ ଧରିବ ପାନ ମହୁରି ଟିକେ ପକେଇ, ଅଳେଇଚ ଲବଙ୍ଗ ପକଉନ, ନହେଲେ ଇଲାଇଚି ସେ ଇଏ ପକଉନ। ଏବେ ଯେମିତି କଥା ଶୁଣିକି ଛାଡ଼ିଦବ ଆଉ କିଅଣ। ଯାଉଛି, ମୋର ଭୋକ ହେଇଯିବଣି, ଦବ ମୁଁ ରାନ୍ଧିବି। କ'ଣ କରି, ସନ୍ତୁଳା ନା ଭଜା କ'ଣ କରିବି? ମୋ ଇଚ୍ଛା କ'ଣ କ'ଣ କରିବି?
କଣ କାଞ୍ଜି ଟିକେ କରିଦିଅ।
ସନ୍ତୁଳା?
କାଞ୍ଜି, କାଞ୍ଜି।
ରାତିରେ କି କାଞ୍ଜି କରିବି?
ବାଇଗଣ କାଞ୍ଜି, ବିନ୍ସ ଆଣି ଦେବୁ।
ଏ ବାପା, ଯୋଉଟା 20-25 ଅଛି ସେ ପରିବା ଖାଇବା।
70 ଟଙ୍କା। ନାଇଁ, ମୁଁ ଆଣିଦେଇଛି 15 ଟଙ୍କାରେ କିଲୋ ବୋଇତାଳୁ।
ଟଙ୍କା Thank you, thank you.
15 ଟଙ୍କା ମାତ୍ର କିଲୋ ବୋଇତାଳୁ ନା ବୋଇତି କଖାରୁ।
ତାକୁ କ'ଣ କହୁଛନ୍ତି ବା?
ବୋଇତି କଖାରୁ।
ମମ ଫୁଲବାଣୀ ଭାଷାରେ କହିବ।
କ'ଣ ଗୋଟେ କହୁଛନ୍ତି ବା?
ମନେ ତ ପଡୁନି।
କୁମୁଡ଼ା ଆଉ କିଛି କହୁଛନ୍ତି।
ହଁ।
ସର୍ଟ କରୁ।
କି ସର୍ଟ କରୁ ତୁମେ?
ବର୍ଷା ପାଣିରେ ବଢ଼ିଆ। ସେଟା ଅଖାଡ଼େ ଗଣ୍ଡ ପକେଇ ଦଉନୁ। ପୁରା ବର୍ଷା କେମିତି ହେଉଛି ଦେଖୁଛନ୍ତି ନା? ପୁରା ବର୍ଷା, ଏଇଟା ପୁରା ପାଣି ଫେକ୍ ହେଇଗଲାଣି। ମୁଁ ନେଇ ଭାବିଲି କ'ଣ ରହିଯିବ, ସେଥିପାଇଁ ବୋଲି ଆସିକି ସଫା କଲି। ଆଉ ଲୁଗାପଟା ସକାଳୁ ଯେଉଁ ପଡ଼ିଥିଲା, ଆସିକି ଗୋଟେ ଗଲାବେଳୁ ସବୁ ତଳେ ପଡ଼ିକି ପବନରେ ନା ଖରାପ ହେଇଯାଇଛି। ତାକୁ ରଖିଛି ବାଲ୍ଟିରେ ନେଇକିରି ପରେ ଧୋଇବି। ଆଉ ପାଣି ପୁରା ଛାତଟି ସାରା ଏମିତି ପାଣି, ବର୍ଷା ପୁରା କାଚୁଛି, ଶୁଣୁଛି ନା, ପୁରା କାଚୁଛି। କେତେ ବର୍ଷା ହେଉଛି। ଟିକେ ଅଳ୍ପ ଟିକେ ମେଘ ଥିଲା, ଏତେଟା ସ୍ପିଡ଼ରେ ହେବ ବୋଲି ନାହିଁ। ହେଲା ବେଳୁ ଆସିକି ନେଲା ବେଳୁ ଓଦା ହେଇଯାଇଛି।
ପାଣି ତ ବେଶୀ ଆଉଛି।
ନା, ସେଇଟାରେ ହଁ, ସେଟା ରଖିଦେଇଥା, ଯିବ ବୋଲେ ଟିକେ ଟିକେ ଯିବ। ହଁ।
ଉପରକୁ ପାଣି ପଡୁଛି, ମୁଁ ଗାଧେଇଥିଲି ଆଜି।
ସେଇଟା ସେଇଠି ଫାଟି ଯାଇଛି ନା, ସେ ଆଜବେଷ୍ଟଟା ଫାଟି ଯାଇଛି, ବର୍ଷା ହେଲେ ପାଣି ଲିକ୍ ହେଇ ପଡ଼ୁଛି। ତାପରେ ଇଏ ବି ଭର୍ତ୍ତି ହେଇଯିବ ଯଦି ନା, ତଳକୁ ପାଣି ଯିବ। ସେଥିପାଇଁ ଆସିଲି ଟିକେ ଦେଖିଦେଇକି ଯାଇକି ସନ୍ଧ୍ୟା ପୂଜା ବସିବ ନା। ବର୍ଷା ତ ହେଉଛି, କ'ଣ ହେଇଯାଇଛି ବୋଲେ ନା ପାଣି କିଛି ନାହିଁ ରେ, ସେଇଟା ଟିକେ ହୋଲ୍ କଲେ ହିଁ ଯିବ ଯାଇକିରି। ହେଲା, ଧରିଛ ସେ ପାଣି ସେତିକି ଟିକେ ଟିକେ ହେଇକି ଯିବ।
ଶିଉଳି ସଫା ହେଇଯିବ।
ଚାଲ,